ବାପ ଝିଅ ସମ୍ପର୍କରେ ଲାଗିଲା କଳଙ୍କ। ମା ଘରେ ନଥିବା ବେଳେ ଜନ୍ମ କଲା ବାପା ନିଜ ନାବାଳିକା ଝିଅକୁ କରିଥିଲା ଦୁଷ୍କର୍ମ। ଏହି ନାବାଳିକା ଦୁଷ୍କର୍ମ ଘଟଣାରେ ଦୋଷୀ ବାପାକୁ 20 ବର୍ଷର କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଅଭିଯୁକ୍ତ ହେଲେ ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ପ୍ରଶାନ୍ତ ଦାସ। 2024 ମସିହା ବିଞ୍ଝାରପୁର ଥାନା ଅଞ୍ଚଳର ନିଜ 16 ବର୍ଷୀୟ ନାବାଳିକା ଝିଅକୁ ଘରେ ପତ୍ନୀ ନଥିବା ସମୟରେ ଶାରୀରିକ ସମ୍ପର୍କ ରଖିଥିଲେ। ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଫାଟ ଥିବାରୁ ସ୍ତ୍ରୀ ବାରମ୍ବାର ନିଜ ବାପ ଘରକୁ ଯିବା ସମୟରେ ପୀଡ଼ିତା ଝିଅକୁ ବାରମ୍ବାର ଦୁଷ୍କର୍ମ କରିଥିଲା ଜନ୍ମ କଲା ବାପା। ଏନେଇ ପୀଡ଼ିତା ଝିଅ ବିଞ୍ଝାରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦୁଷ୍କର୍ମକାରୀ ବାପା ପ୍ରଶାନ୍ତଙ୍କୁ ବିଏନ୍ଏସ୍ ଧାରା 64(2)(m) ଓ ପୋକ୍ସୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଆଜି ମାମଲାର ଶୁଣାଣି କରିଛନ୍ତି ସ୍ୱତନ୍ତ୍ର ପୋକ୍ସୋ ଅଦାଲତ। 18 ଜଣଙ୍କ ସାକ୍ଷ୍ୟ ପ୍ରମାଣକୁ ଗ୍ରହଣ କରି ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 5000 ଟଙ୍କା ଜୋରିମାନା ଶୁଣାଇଛନ୍ତି। ଏଥିସହିତ ଅନାଦେୟ 6 ମାସ ଅଧିକ କାରାଦଣ୍ଡାଦେଶ ସହିତ ପୀଡ଼ିତାକୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲା ଓ ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ବିଚାରପତି ଅଭିଜିତ ପଲେଇ। ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଛନ୍ତି। ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନିୟୁଜ।
କିନ୍ତୁ ଗତ 12/11/2024 ତାରିଖରେ ପୀଡ଼ିତା ନିଜେ ବିଞ୍ଝାରପୁର ଥାନାରେ ତା ମା ଏବଂ ତା ଭାଇ ଭଉଣୀଙ୍କ ସହିତ ଆସିକି ନିଜ ବାପା ନାଁରେ ଏହି ଏତଲାଟି ଦେଇଥିଲା। ଘଟଣାକ୍ରମରେ ବା ଅନୁସନ୍ଧାନରେ ଯାହା ତାର ଅଭିଯୋଗ ମୁତାବକ ବିଞ୍ଝାରପୁର ପୋଲିସ ପାଖରେ ପୀଡ଼ିତାର ବୟାନ ଥିଲା ଯେ ତା ନିଜ ବାପା ତା ସହିତ ତା ମାର ଅନୁପସ୍ଥିତିରେ, ତା ମାଆକୁ ବାପା ମାଆଙ୍କ ଭିତରେ ପଡ଼େନା, କଳି ଝଗଡ଼ା ହୁଏ, ତାପରେ ମା ବାପ ଘରକୁ ପଳାଏ ତାର ଛୋଟ କୁନି ଭାଇ ଭଉଣୀ ଦୁଇଟିଙ୍କୁ ନେଇକି। ବାପା ପାଖରେ ଏଇ ପୀଡ଼ିତା ଏବଂ ତାର ସାନ ଭଉଣୀ ରୁହନ୍ତି ଏବଂ ଏହି ସୁଯୋଗରେ, ମା ନଥିବାର ସୁଯୋଗରେ ନିଜ ବାପା ତା ଝିଅକୁ ଏକାଧିବାର ଧର୍ଷଣ କରି ଆସୁଥିଲା। ଏବଂ ଘଟଣା ଯେଉଁଦିନ ଏତଲା ଦେଲା, ତା ପୂର୍ବଦିନ 11/11/2024 ତାରିଖରେ ତା ମା ଯେତେବେଳେ ଫେରିଲା, ମା ଆଗରେ ପୀଡ଼ିତା କହିଲା ଯେ ତୋ ଅନୁପସ୍ଥିତିରେ ବାପା ମୋତେ ଏଭଳି ଧର୍ଷଣ କରି ଆସୁଛନ୍ତି। ତାପରେ ମା ଯାଇକି ବାପାକୁ ପଚାରିବାରୁ ପୀଡ଼ିତାର ବାପା ବା ଆକ୍ୟୁଜଡ ପ୍ରଶାନ୍ତ ଦାସ, ସିଏ ତା ଛୁଆ ପିଲାଙ୍କ ସମେତ ତା ମାଆକୁ ମାରିକି ଘରୁ ତଡ଼ିଦେଲା। ସେଦିନ ରାତିରେ ଆସିକି ସେମାନେ ଜଣେ ପଡ଼ୋଶୀଙ୍କ ଘରେ ରାତିରେ ରହିଥିଲେ। ପରଦିନ ସକାଳୁ, 12 ତାରିଖ ଦିନ ସକାଳୁ ବାପା ପୁନର୍ବାର ଆସିକି ଯେତେବେଳେ ଗାଁରେ ସେ ପଡ଼ୋଶୀଙ୍କ ସହିତ ଗଣ୍ଡଗୋଳ କରିକି ଏମାନଙ୍କୁ ଗାଳିମନ୍ଦ ଦେଲା, ମାରିବାକୁ ଗୋଡ଼େଇଲା, ବାଧ୍ୟ ହେଇକି ଗାଁ ଲୋକଙ୍କ ସହାୟତାରେ ଏମାନେ ଉଦ୍ଧାର ହେଲେ ଏବଂ 112କୁ କଲ୍ କରିକି ବିଞ୍ଝାରପୁର ପୋଲିସର ସହାୟତାରେ ବିଞ୍ଝାରପୁର ଥାନାରେ ପହଞ୍ଚି ପୀଡ଼ିତା ନିଜେ ଏତଲା ଦେଇଥିଲା। ଏହି ମାମଲାରେ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଯାଜପୁର ଜିଲ୍ଲା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଅଭିଯୁକ୍ତ ପ୍ରଶାନ୍ତ ଦାସକୁ 20 ବର୍ଷର ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି। ସେହିପରି 5000 ଟଙ୍କାର ଜରିମାନାର ରାୟ ଶୁଣାଇଛନ୍ତି। ଜରିମାନା ଅନାଦେୟ ଅଧିକ 6 ମାସ ଜେଲ୍ ଦଣ୍ଡାଦେଶର ରାୟ ଶୁଣାଇବା ସହିତ ପୀଡ଼ିତାଙ୍କୁ କ୍ଷତିପୂରଣ ବାବଦକୁ 5 ଲକ୍ଷ ଟଙ୍କା ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।